ବ୍ରହ୍ମନାଦ। ଓମ୍ ଶାନ୍ତି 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 ଭି। ସ୍ୱସ୍ତ।
ହଁ ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ ଖୁସିରେ ଥିବେ, ନିଶ୍ଚୟ ଗଣିତ ଦେଖିଥିବେ। ଇମ୍ପୋର୍ଟାଣ୍ଟ ଟପିକ୍ ଚାଲିଛି। କାହିଁ କହିଲେ ପିଲାମାନେ, ମୁଁ ଯାହା ପଢ଼େଇଥିବି ନିଶ୍ଚୟ ପଚାରିବି। କହିଲ ଭଉଣୀ, ସଳଖ ଚଳନ କହିଲେ କ'ଣ ବୁଝ? ନାଇଁ। ନେକ୍ସଟ ଭଉଣୀ କହିଲ। ହଁ ଗୁରୁଜୀ, ଦୁଇଟି ଚଳରାଶି ମଧ୍ୟରୁ ଏକ୍ସ ବଢ଼ିଲେ ୱାଇ ତା ସମାନୁପାତରେ ବଢ଼େ ଏବଂ ଏକ୍ସ କମିଲେ ୱାଇ ତା ସମାନୁପାତରେ କମେ। ଏହିପରି ଚଳନକୁ କୁହାଯାଏ ସଳଖ ଚଳନ। ବଢ଼ିଆ। କାହିଁ ତମେ ମଝି ଭଉଣୀ କହିଲ, ରୀନା ଭଉଣୀ, କାହିଁ ତମେ କହିଲ ସଳଖ ଚଳନର ସୂତ୍ର କ'ଣ ମନେ ଅଛି? ହଁ ଗୁରୁଜୀ, ଆପଣ କହିଥିଲେ x1 by y1 is equal to x2 by y2। ଆଉ ଅନ୍ୟ ପ୍ରକାର କ'ଣ କହିଥିଲି ମେଇନଟା? ହଁ ଗୁରୁଜୀ, କାହିଁ କହିଲ ଭାଇ? X1 into y2 is equal to x2 into y1, 1 2 2 1। କମିଲେ କମିବ, ବଢ଼ିଲେ ବଢ଼ିବ, ସଳଖ ଚଳନ କହିଲ। ତାରୁ କ'ଣ ଦେଇଥିବ ନା ଗୁରୁଜୀ, ଚାରିଟାରୁ ତିନିଟା ଦେଇଥିବ, ଦିଟା ତ ପ୍ରଥମେ ନିଶ୍ଚୟ ଦେଇଥିବ, ଆଉ ଗୋଟେ ବଢ଼ିଲା କି କମିଲା ଦେଇଥିବ, ଆଉ ଗୋଟେ ମନେ ମନେ ଆମେ ଆଣିବୁ। ଯଦି ବଢ଼ିଲେ ବଢ଼ିଲା, କମିଲେ କମିଲା, ସଳଖ ଚଳନ। ବହୁତ ବଢ଼ିଆ। କାହିଁ କହିଲ, ପ୍ରଥମ ଚଳରାଶି କ'ଣ ଧରିବା ନା ଗୁରୁଜୀ ଏକ୍ସ, ଦ୍ୱିତୀୟ କ'ଣ ଧରିବା? ୱାଇ। କାହିଁ କହିଲ, ଗୋଟେ ଏକ୍ଜାମ୍ପଲ କହିଲ ସଳଖ ଚଳନର। ହଁ ଗୁରୁଜୀ, ଆପଣ କହିଥିଲେ ଗୋଟିଏ କାର୍ 4 ଘଣ୍ଟାରେ ଯଦି 200 କିମି ଯାଏ, ତେବେ ସେ 7 ଘଣ୍ଟାରେ କେତେ ବାଟ ଯିବ? କହିଲ ଭଉଣୀ, ଏଇଟା ସେ ଯୋଉ କହିଲେ ସେ କ'ଣ ଚଳନ ନା ଗୁରୁଜୀ ସଳଖ ଚଳନ ଅଛି। ଠିକ ଅଛି, ଭେରି ଗୁଡ। କାହିଁକି ଯଦି 4 ଘଣ୍ଟାରେ 200 କିମି ଯାଉଛି, 7 ଘଣ୍ଟାରେ କମ ବାଟ ଯିବ ନା ଅଧିକ ବାଟ ଯିବ? ନା ଗୁରୁଜୀ ଅଧିକ ବାଟ ଯିବ। ତ ସମୟ ବଢିଲା, ଏଠି ଦୂରତା ମଧ୍ୟ ବଢିଲା। ଏଟା ଚଳରାଶି କିଏ କିଏ କହିଲ? ହଁ ଗୁରୁଜୀ, ଚଳରାଶି ହେଲା ସମୟ, ତାର ଏକକ ହେଉଛି ଘଣ୍ଟା, ଆଉ ଗୋଟେ ଚଳରାଶି ହେଲା ଦୂରତା, ତାର ଏକକ ହେଉଛି କିଲୋମିଟର ଦେଇଛି। ବହୁତ ବଢିଆ। ବର୍ତ୍ତମାନ ପିଲାମାନେ ଦେଖିବା, କାହିଁ କହିଲ ଯୌଥ ଚଳନ କାହାକୁ କହିଥିଲା, ଯୋଉଟାକି ଅଷ୍ଟମ ଶ୍ରେଣୀରେ ଆପଣମାନେ ପଢ଼ିବାକୁ କହିଥିଲା? ହଁ ମନେ ଅଛି ଗୁରୁଜୀ, ସଳଖ ଚଳନ ଓ ପ୍ରତିଲୋମୀ ଚଳନର ମିଶ୍ରଣରେ ଯେଉଁ ଚଳନ ସୃଷ୍ଟି ହୁଏ ତାହାକୁ କୁହାଯାଏ ଯୌଥ ଚଳନ। Very good. ବର୍ତ୍ତମାନ ଦେଖିବା ସପ୍ତମ ଶ୍ରେଣୀରେ ଆଉ ଗୋଟେ ଚଳନ ଅଛି କୁହାଯାଇଥିଲା, ମନେ ଅଛି ନା କହିଲ? ହଁ ଗୁରୁଜୀ, ଆପଣ କହିଥିଲେ ପ୍ରତିଲୋମୀ ଚଳନ। କ'ଣ? ପ୍ରତିଲୋମୀ ଚଳନ। ସେଇଟା କ'ଣ ଲକ୍ଷ୍ୟ କରିବା ପିଲାମାନେ, ଆପଣ ଟିକେ ହିଣ୍ଟସ ଦିଆଯାଇଥିଲା, ବର୍ତ୍ତମାନ ଭଲ ଭାବେ ଦେଖିବା। ଦେଖନ୍ତୁ ପିଲାମାନେ, ମୋର ମୁଣାରେ କେତୁଟା ଚକୋଲେଟ ଅଛି ତମେ ଜାଣିଛ କି? ଜାଣିଛ କି ତମେ ଭଉଣୀ? ନାଇଁ ଗୁରୁଜୀ, ମୁଁ ମଧ୍ୟ ଜାଣିନି। ମୋ ପାଖରେ କେତୁଟା ଚକୋଲେଟ ଅଛି ମୁଁ ଜାଣିନି, ଆପଣମାନେ କି ଜାଣିବେ? କିନ୍ତୁ ଗୋଟିଏ ପ୍ରଶ୍ନ ଏମିତି ତିଆରି କରନ୍ତୁ, ସେଇଟା ଆପଣମାନେ କହିପାରିବେ, ମୁଁ କହିପାରିବି, ଆଉ ଦୁନିଆ ଲୋକ ବି କହିପାରିବେ। କହିପାରିବ କିଏ? ନାଇଁ। ତମେ କହିପାରିବ? ନାଇଁ। କାହିଁ ଗୁରୁଜୀ ଆପଣ କହିଲେ? ଦେଖନ୍ତୁ, ଆମେ 40 ପିଲା ବର୍ତ୍ତମାନ ବସିଛେ ସପ୍ତମ ଶ୍ରେଣୀ କରେ। ମୋ ପାଖରେ ଯେତୁଟା ଚକୋଲେଟ ଥିଲା, ମୁଁ ଆପଣଙ୍କୁ ଦିଟା ଲେଖେ ଦେଇଦେବାରୁ ମୋ ସମ୍ପୂର୍ଣ୍ଣ ଚକୋଲେଟ ସରିଗଲା। ମୁଁ ଜାଣିନି ମୋ ପାଖରେ କେତେ ଚକୋଲେଟ ଅଛି, କିନ୍ତୁ ଯେତୁଟା ଚକୋଲେଟ ଥିଲା, ଆମେ ବସିଛେ କେତେ ସପ୍ତମ କର 40 ପିଲା, ଦିଟା ଲେଖେ ଦେବାରୁ ସବୁ ଯାକ ଚକୋଲେଟ ସରିଗଲା। ତେବେ କହିଲେ ପିଲା ଭଉଣୀ, ତମେ କେତେଟା ଚକୋଲେଟ ମୋ ପାଖରେ ଥିଲା? ତାର ତ କୋଉଠି ଟିକେ 80ଟା ଗୁରୁଜୀ ଥିଲା। କେମିତି ଜାଣିଲ? ଗୋଟେ ଚାରିଟା ଚାଲି ଦେବା ଭଉଣୀ ପାଇଁ। ହଁ କହିଲ। ହଁ ଗୁରୁଜୀ, 80ଟା ଥିଲା ଗୁରୁଜୀ। କେମିତି ଜାଣିଲ ତମେ କହିଲ? ଗୁରୁଜୀ, ଜଣକୁ ଦିଟା, ଦି ଜଣକୁ ଚାରିଟା, ହେଲେ ଆପଣଙ୍କର 80 ଥିଲା ବେଲେ କଥା ତ କେତେ ଜଣଙ୍କୁ ଦିଆ? 40 ଜଣଙ୍କୁ ଦିଆହେଲା, ଅର୍ଥାତ କେତେ ହେଲା? 80ଟା ଦିଆହେଲା। ଜଣକୁ ଦିଟା ମାନେ କ'ଣ ଦିଆହେଲା? 40 ଜଣ ଦିଆହେଲା, କେତେ ଦିଆହେଇଥିବ? 80ଟା। ତା ଅର୍ଥ ଆପଣଙ୍କର ସବୁ ଯାକ ସରିଗଲା ମାନେ 80ଟା ଚକୋଲେଟ ଥିଲା। ବୁଝିପାରିଲେ ହଁ କି ନାହିଁ? ବହୁତ ବଢିଆ। ଏଥର ଏମିତି ଏକ୍ଜାମ୍ପଲ ଆପଣ ପ୍ରଶ୍ନ ନିଜେ ତିଆରି କରିବେ, ନିଜେ ଜାଣିବେ ଯେ କୋଉ ପ୍ରକାର ପ୍ରଶ୍ନ କଲେ ଜାଣିପାରିବେ। ବୁଝିପାରିଲେ? ମୁଁ ମଧ୍ୟ ଜାଣିନଥିଲି ମୋ ପାଖରେ କେତେ ଚକୋଲେଟ ଥିଲା, 80ଟା ଚକୋଲେଟ ଥିଲା, ଆପଣମାନେ କହିଲେ। ଭେରି ଗୁଡ। ଦିଟା ଲେଖେ ଦେଲେ ଅର୍ଥାତ୍ ଚକୋଲେଟ ସଂଖ୍ୟା କେତେ?
ଚକୋଲେଟ ସଂଖ୍ୟା କେତେ କୁହନ୍ତୁ? ନା ଗୁରୁଜୀ, 80ଟି। ହେଲା, ଦୁଇଟି ଜଣକୁ ଦୁଇଟି ଲେଖାଏଁ ଦେଲେ କେତେ ଜଣଙ୍କୁ ଦେଲେ ସରିଯିବ? 40 ଜଣଙ୍କୁ। ହେଲା, 40 ଜଣଙ୍କୁ ଦେଲେ ସରିଯିବ। ଯଦି ଜଣକୁ ଚାରିଟି ଲେଖାଏଁ ଦେବି, କେତେ ଜଣଙ୍କୁ ଦେଇପାରିବି? ଦିଟା ଲେଖାଏଁ ଦେଲେ ସିନା 40 ଜଣଙ୍କୁ ଦେବି। ଚାରିଟା ଲେଖାଏଁ ଦେଲେ କେତେ ଜଣ ଦେବି କହିଲ? ନା ଗୁରୁଜୀ, 20 ଜଣଙ୍କୁ ଦେଲେ ହିଁ ସରିଯିବ। ହଁ କି ନାହିଁ? ହଁ ଗୁରୁଜୀ। ଯଦି ଜଣକୁ ପାଞ୍ଚଟି ଲେଖାଏଁ ଦେବି, କେତେ ଜଣ ଦେଇପାରିବି କହିଲ ଭାଇ? ନା ଗୁରୁଜୀ, 16 ଜଣଙ୍କୁ ହିଁ ଦେଇପାରିବେ। ହେଲା, ଜଣକୁ ଯଦି ମୁଁ ଆଠଟି ଲେଖାଏଁ ଦେବି, ଜଣ ପିଛା ଆଠଟି ଲେଖାଏଁ ଦେବି, କେତେ ଜଣ ଦେଇପାରିବି କହିଲ ଭାଇ? ନା ଗୁରୁଜୀ, 10 ଜଣଙ୍କୁ ହିଁ ଦେଇପାରିବେ। ଲକ୍ଷ୍ୟ କର ପିଲାମାନେ, ଜଣକୁ 10ଟି ଲେଖାଏଁ ଚକୋଲେଟ ଦେବି, କେତେ ଜଣଙ୍କୁ ଦେଇପାରିବି କହିଲ ଭାଇ? ନା ଗୋଟେ ଆଠ ଜଣଙ୍କୁ ହିଁ ଦେଇପାରିବେ। ବୁଝା ପଡ଼ିଲା? ଯଦି ଜଣକୁ 20ଟି ଲେଖିଦେବି, ଜଣକୁ ପିଛା 20 ଲେଖି କେତେ ଜଣ ଦେଇପାରିବି କହିଲ ଭଉଣୀ? ନା ଗୋଟେ ଚାରି ଜଣଙ୍କୁ ହିଁ ଦେଇପାରିବେ। ଯଦି ମୁଁ ଚାରୋଟି ଲେଖି ଦେବି ଚକୋଲେଟ, କେତେ ଜଣ ଦେଲେ ସରିଯିବ? ନା ଗୋଟେ ଦୁଇ ଜଣଙ୍କୁ ଦେଲେ ସରିଯିବ। ଜଣେ ଗୋଟେ ଗୋଟେ ଦେବି ଚକୋଲେଟ, କେତେ ଜଣ ଦେଇପାରିବି କହିଲ ଲାଷ୍ଟ ଭଉଣୀ? ନା ଗୋଟେ 80 ଜଣଙ୍କୁ ଦେଇପାରିବେ, ହେଲେ ସରିଯିବ। ବୁଝା ପଡ଼ିଲା? ହଁ ଗୁରୁଜୀ। କାହିଁ କହିଲ? ଏଠାରେ ଚଳରାଶି ଦିଟା କିଏ କିଏ? ନାଇଁ, ତମେ ଭାଇ କହିଲ। ନା ଗୁରୁଜୀ, ଏତେ ଚଳରାଶି ଦିଟା ଚକୋଲେଟ ସଂଖ୍ୟା ଆଉ ଶିଶୁ ସଂଖ୍ୟା। ବହୁତ ବଢିଆ ଭାଇ। ଅର୍ଥ ଚକୋଲେଟ ସଂଖ୍ୟାକୁ କଣ ଧରିବା? ଏକ୍ସ। ଜଣ ଶିଶୁ ସଂଖ୍ୟାକୁ କଣ ଧରିବା? ନା ୱାଇ। ଚକୋଲେଟକୁ ଏକ୍ସ, ଶିଶୁକୁ ୱାଇ। ବୁଝା ପଡ଼ିଲା କି? ହଁ ଗୁରୁଜୀ। ଅର୍ଥରେ ଦିଟା ଚଳରାଶି ଭିତରେ କଣ ଲକ୍ଷ୍ୟ କରୁଛ କହିଲ ପିଲାମାନେ? ସମସ୍ତେ ଲକ୍ଷ୍ୟ କର, ଦୁଇଟି ପାର୍ଶ୍ୱ ଇଜିକଲ ଟୁର ଗୋଟିଏ ବାମ ପାର୍ଶ୍ୱ ଆଉ ଗୋଟେ ଦକ୍ଷିଣ ପାର୍ଶ୍ୱ। କଣ ଲକ୍ଷ୍ୟ କରନ୍ତୁ କହିଲ ଭଉଣୀ? ହଁ ଗୁରୁଜୀ, ଆମେ ଲକ୍ଷ୍ୟ କରୁଛୁ, ଦୁଇଟି ଥିଲା ଚାରୋଟି ହେଲା, ବାମ ପାର୍ଶ୍ୱ ଏକ୍ସ ବଢିଲା। ଏକ୍ସ କଣ ହେଲା? ବଢିଲା। ହେଲେ କଣ ହଉଛି କୁହନ୍ତୁ? ନା ଗୁରୁଜୀ, ଏଠି କମିଲା, ୱାଇ କମିଲା ଗୁରୁଜୀ। ହେଲା? ହଁ, ଲକ୍ଷ୍ୟ କଲୁ ଗୁରୁଜୀ, ଏପଟେ ବଢିଲା, ୱାଇ କମିଲା। କେମିତି କମିଲା କହିଲ ଭାଇ? ନା ଗୁରୁଜୀ, ଯେଉଁ ଯେତେ ଗୁଣ ବଢିଲା ସେତେ ଗୁଣ କମିଲା। ଏଟା କେତେ ଗୁଣ ବଢିଲା? ଦୁଇ ଥିଲା ଚାରି ହେଲା, କେତେ ଗୁଣ ବଢିଲା? ନା ଗୁରୁଜୀ, ଦୁଇ ଗୁଣ ବଢିଲା। ଏପଟେ କେତେ ହବ? ଦୁଇ ଗୁଣ କମିଲା। 40 କି ଦୁଇ ହଟିଲେ 20। ଉତ୍ତର ଆମେ କହିଥିଲି ମୁଁ, ଚଳନ ଧାରାରେ ଉତ୍ତର ସାଙ୍ଗେ ସାଙ୍ଗେ ଆମେ କରିପାରିବା। ବୁଝା ପଡିଲା? ହଁ ଗୁରୁଜୀ, ବହୁତ ବଢିଆ ଲାଗୁଛି ନା? ବହୁତ ବଢିଆ। ହଁ ଗୁରୁଜୀ, ବହୁତ ବଢିଆ ଲାଗୁଛି। ବର୍ତ୍ତମାନ ଚାରି ଥିଲା ପାଞ୍ଚ ହେଲା, କଣ ହେଲା? ନା ଗୁରୁଜୀ, ବଢିଲା। ଏପଟେ କଣ ହଉଛି ଲକ୍ଷ୍ୟ କର, 20 ଥିଲା 16 ହେଲା, କଣ? ନା ଗୁରୁଜୀ, କମିଲା। ବଢିଲେ କମୁଛି, ଏକ୍ସ ବଢିଲେ ୱାଇ କମୁଛି। କିନ୍ତୁ ସଳଖ ଚଳନରେ କଣ କୁହାଯାଇଥିଲା, କଣ ବୁଝିଥିଲେ? ନା ଗୁରୁଜୀ, ଏକ୍ସ ବଢିଲେ ୱାଇ ବଢୁଥିଲା, ଏକ୍ସ କମିଲେ ୱାଇ କମୁଥିଲା। କିନ୍ତୁ ଏଥିରେ କଣ ଲକ୍ଷ୍ୟ କଲ? ବଢିଲେ କମିଲା। ବର୍ତ୍ତମାନ ଦେଖିବା ପିଲାମାନେ, 20 ଥିଲା 1 ହେଲା। ଏଇଟା କଣ ହେଲା ପିଲା ଦେଖନ୍ତୁ, 20 ଥିଲା 1 ହେଲା, କଣ ହେଲା? ନା ଗୁରୁଜୀ, କମିଲା ଗୁରୁଜୀ। ଏଠାରେ ଯଦି କମିଲା ଏକ୍ସ, ତେବେ କଣ ହେଲା ଦେଖନ୍ତୁ, 4 ଥିଲା କେତେ ହେଲା? ନା ଗୁରୁଜୀ, 80 ହେଲା। ବଢିଲା ଗୁରୁଜୀ, କଣ ହେଲା? ବଢିଲା, ୱାଇ ବଢିଲା। ହେଲା? ଅର୍ଥ କଣ ଲଖିଲେ? ବଢିଲେ ଏକ୍ସ ବଢିଲେ ୱାଇ କମିଲା, ଏକ୍ସ କମିଲେ ୱାଇ ବଢିଲା। ଏ ପ୍ରକାର ଯେତେ ଗଣିତ ଅଛି, ଏକ୍ସ ବଢିଲେ ୱାଇ ତା ସମାନୁପାତରେ କମେ ଏବଂ ଏକ୍ସ କମିଲେ ୱାଇ ତା ସମାନୁପାତରେ ବଢେ। ଏପରି ଚଳନକୁ କୁହାଯାଏ ପ୍ରତିଲୋମୀ ଚଳନ। ପିଲାମାନେ ମନେ ରଖନ୍ତୁ, ପ୍ରତିଲୋମୀ ଚଳନ ହେଲା। ତାକୁ ଇଂରାଜୀରେ କୁହାଯାଏ inverse variation, RITION, inverse variation, ପ୍ରତିଲୋମୀ ଚଳନ। ସଳଖ ଚଳନ ହେଲେ ଡାଇରେକ୍ଟ ଭେରିଏସନ, ପ୍ରତିଲୋମୀ ଚଳନ ହେଲେ ଇନଭର୍ସ ଭେରିଏସନ। ହେଲା, ବୁଝା ପଡ଼ିଲା? କାହିଁ ଏ ପ୍ରକାରେ ଗୋଟେ ଉଦାହରଣ କହିପାରିବ? ମୁଁ ଆଗରୁ ବୁଝେଇଥିଲି ପିଲାମାନେ। ଏଇ ଲକ୍ଷ୍ୟ କର, ଆହୁରି 8ଟା ଥିଲା 10ଟା ହେଲା, ବଢିଲା। 10 ଥିଲା 8 ହେଲା, କମିଲା। 10 ଥିଲା 20 ବଢିଲା, 8 ଥିଲା 4 କମିଲା। କେମିତି ଜାଣିଛି? 10ରୁ 20 ଦ୍ୱିଗୁଣ ବଢିଲା, ସରି, ଦ୍ୱିଗୁଣ ବଢିଲା, ଦ୍ୱିଗୁଣ କମିଗଲା, 8 2 4। ଫଟାଫଟ କହିପାରିବେ? କହିପାରିବ? ହଁ ଗୁରୁଜୀ। ଆଉ ଗୋଟେ ଏକ୍ଜାମ୍ପଲ ଦେଇପାରିବେ ପ୍ରତିଲୋମୀ ଚଳନ? କାରଣ ବିଭିନ୍ନ ଉଦାହରଣ ହିଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ। କହିଲ? ହଁ ଗୁରୁଜୀ, ଆପଣ କହିଥିଲେ। ହେଲେ ବର୍ତ୍ତମାନ ପିଲାମାନେ ମନେ ରଖିବେ, 5 ଜଣ ଶ୍ରମିକ, ଗୁରୁଜୀ ଆପଣ କହିଥିଲେ 5 ଜଣ ଶ୍ରମିକ ଗୋଟେ କାମକୁ ଯଦି କଲେ 25 ଦିନ ଲାଗେ। 5 ଜଣ ଶ୍ରମିକ ଯଦି କାମ କରେ କେତେ ଦିନ ଲାଗୁଛି? 25 ଦିନ ଲାଗେ। ଯଦି ଜଣେ କାମ କରିବ କେତେ ଦିନ ଲାଗିବ? କମ ଦିନ ଲାଗିବ ନା ଅଧିକ ଦିନ ଲାଗିବ କହିଲ ଭଉଣୀ? ନା କରୁଛି ଅଧିକ ଦିନ ଲାଗିବ। ଆମେ କହୁଥିଲୁ ଏକ ଗଲେ ହରା ହବ, ଆପଣ ଭୁଲ ବୋଲି ଷଷ୍ଠ ସିଦ୍ଧାନ୍ତ ବୁଝେଇଥିଲେ। ହଁ, ଲୋକ ସଂଖ୍ୟା, ଶ୍ରମିକ ସଂଖ୍ୟା କମିଲା, ଦିନ ସଂଖ୍ୟା କଣ ହେଲା? ବଢିଲା। ଷଷ୍ଠ ଧାରଣା ମନେ ରଖନ୍ତୁ। ଏଇଟା କି ଚଳନ ହବ କହିଲ? ନା ଗୋଟେ ଏଇଟା ପ୍ରତିଲୋମୀ ଚଳନ ହବ ଯେ କମିଲେ କମିଲା। ହେଲେ କେମିତି ଉତ୍ତର କି ଜାଣିବା? ନା ଗୋଟେ ଏଇଟା 5 ଗୁଣ କମିଲା ମାନେ 5 ଗୁଣ ଗୁଣିଦେବୁ, 25 50 125। ବାহ, ବହୁତ ବଢିଆ ହେଲା। କିନ୍ତୁ ଆଉ ଗୋଟେ କଥା ଲକ୍ଷ୍ୟ କର, ଏଇଟା କଣ ପାଇଁ ହେଲା କହିପାରିବ ପିଲାମାନେ? ଏଇଟା କମିଲେ ବଢିଲା, ବଢିଲେ କମିଲା, କାହିଁକି କହିପାରିବ? ଜାଣିବାକୁ ପଡିବ। ଏଠି ଚକୋଲେଟ ସଂଖ୍ୟା ଅତି ନିର୍ଦ୍ଦିଷ୍ଟ। ମନେ ରଖନ୍ତୁ ପିଲାମାନେ, ନିର୍ଦ୍ଦିଷ୍ଟ ସଂଖ୍ୟକ ଚକୋଲେଟ ଥିଲା, ସେଥିପାଇଁ ଆପଣଙ୍କର ହେଲା ସ୍ପଷ୍ଟ ଧାରଣା। ନିର୍ଦ୍ଦିଷ୍ଟ ସଂଖ୍ୟକ, ଯୋଉଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଥିବ ସେଠି କି ଚଳନ ହବ? ପ୍ରତିଲୋମୀ ଚଳନ ହବ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ ଯୋଉଟାକି ନିଜ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛ ଆଉ ତମେ ପ୍ରତିଦିନ ପିଲାମାନେ ବ୍ୟବହାର କରୁଛ, ନିଜେ ଅଙ୍ଗେ ଲିଭଉଛ। କଣ କରୁଛ? ଅଙ୍ଗେ ଲିଭଉଛୁ। ଦେଖନ୍ତୁ ପିଲାମାନେ, ଆପଣ ସ୍କୁଲ ଘରୁ ସ୍କୁଲକୁ ବାହାରିଲେ, ସାଇକେଲରେ ବାହାରିଲେ ବା କୋଉମାନେ ଗାଡ଼ିରେ ଅଛନ୍ତି ବାପା ମା ସହିତ, ତ ସାଇକେଲରେ ଯଦି ମନେକର ରାମ ବୋଲି ପିଲାଟି ସେ ସାଇକେଲରେ ବାହାରିଲା ହେଲା, ସେ ମିନିଟକୁ ବୁଝିଲେ କି ସିଏ 2 ମିଟର ବେଗରେ, ମିନିଟକୁ ଗଲେ 2 ମିଟର ବେଗରେ ସେ ଗଲା। ବିଦ୍ୟାଳୟରେ ପହଞ୍ଚିବାକୁ ମିନିଟ ପ୍ରତି କେତେ ମିଟର ବେଗରେ ଗଲା ସିଏ? 2 ମିଟର ବେଗରେ ଗଲା। ଅର୍ଥାତ୍ ସିଏ ବିଦ୍ୟାଳୟରେ ପହଞ୍ଚିବା ପାଇଁ ଲାଗିଲା ତାକୁ 15 ମିନିଟ। ଯଦି ସେ ମିନିଟ ପ୍ରତି ଯଦି 4 ମିଟର ବେଗରେ ଯିବ, ମିନିଟ ପ୍ରତି 4 ମିଟର ହେଲେ କଣ ହଉଛ କହିଲ? ନା ଗୋଟେ 1 ମିନିଟ ଯାଉ 4 ମିଟର, ଆଉ 1 ମିନିଟରେ ଆଉ 4 ମିଟର, ଆଉ 1 ମିନିଟରେ ଆଉ 4 ମିଟର। ଯଦି ମିନିଟକୁ 2 ମିଟର ବେଗରେ ଗଲା, ତାକୁ ଲାଗିଲା ବିଦ୍ୟାଳୟ କେତେ? 15 ମିନିଟ। ଯଦି ସେ 4 ମିନିଟ ମିନିଟକି 4 ମିଟର ବେଗରେ ଗଲା, ତାକୁ କଣ ଲାଗିବ? ଆଉ ଅଧିକ ସମୟ ଲାଗିବ? ନାଇଁ ଗୁରୁଜୀ, କମ ସମୟ ଲାଗିବ ଗୁରୁଜୀ, କାରଣ ତାର ବେଗ ବଢିଲା, ତେଣୁ ସମୟ କଣ ହେଲା? କମିବ। କାହିଁକି କହିପାରିବ? କହିପାରିବ ନାଇଁ? ତମେ କହିପାରିବ? ହଁ ଗୁରୁଜୀ, କାରଣ ସ୍କୁଲ ଠାରୁ, ଘର ଠାରୁ ସ୍କୁଲର ଦୂରତା ହଉଛି ସ୍ଥିର ନା? ଆଜି ତମର ଘର ଠାରୁ ସ୍କୁଲ ଦୂରତା ଯଦି 4 କିଲୋମିଟର ଥିବ, କାଲିକି 4 କିଲୋମିଟର 100 ହେଇଯିବ ମିଟର ନା 5 କିଲୋମିଟର ହେଇଯିବ? ନାଇଁ ଗୁରୁଜୀ, ଘର ଠାରୁ ସ୍କୁଲ ଦୂରତା ସବୁବେଳେ ସ୍ଥିର। କାହିଁ ଗୁରୁଜୀ? ଆମର ତ ଘର ପରିବର୍ତ୍ତନ ହେଲା ତ ଚେଞ୍ଜ ହେଇଯିବ ନା? ନା, ସେଇଟା ଅଲଗା କଥା, ସବୁଦିନ କଣ ଚେଞ୍ଜ ହଉଛ କି? ତେଣୁ ଘର ଠାରୁ ସ୍କୁଲର ଦୂରତା ଅଛି ସ୍ଥିର, ନିର୍ଦ୍ଦିଷ୍ଟ, ତେଣୁ ବେଗ ବଢିଲା, ସମୟ କମିଲା। ଯଦି ମିନିଟ କି 2 ମିଟର ବେଗରେ ଗଲା, ଯଦି ମିନିଟ କି ମିଟରଟି ଲେଖାଏଁ ବେଗରେ ଯିବ ବୋଲେ, ମିନିଟ ଗଲେ 1 ମିଟର ଯିବ ବୋଲେ କଣ ହବ? ନା କହୁଛି ଅଧିକ ସମୟ ଲାଗିବ କହୁଛି। କମିଲା, ବଢିଲା, ବଢିଲା, କମିଲା। ବୁଝା ପଡ଼ିଲା? ହଁ ଗୁରୁଜୀ, ବହୁତ ବଢିଆ ହେଲା। ଅର୍ଥ ଆମେ ଜାଣିଲେ ସେ ପ୍ରକାର। ଆଉ ଗୋଟେ କହୁଛି ପିଲାମାନେ, କଟକରୁ ବ୍ରହ୍ମପୁର, କଟକ ବ୍ରହ୍ମପୁର ହେଲା, ମୋଟ ଦୂରତା ହେଲା 200 କିମି। ମନେ କେତେ କିମି? 200 କିଲୋମିଟର ହେଲା କି? ହେଲେ ଦୂରତା ସ୍ଥିର ନା ଅସ୍ଥିର କହିଲ? ନା ଗୋଟେ ସ୍ଥିର। ତମେ ଯେପଟେ ଯାଉଛ, ଏବେ କଟକରୁ ବ୍ରହ୍ମପୁର ଗଲେ 200 କିଲୋମିଟର ପଡ଼ିବ। ଗୋଟେ ବସ୍ ଗଲା, ବସରେ ଗୋଟେ ଗଲେ କଣ ଥାଏ ତାର? ନା ଗୋଟେ ବେଗ ଥାଏ। କାହା ପ୍ରତି? ଘଣ୍ଟା ପ୍ରତି।
ଦେଇଛି ବସର ଘଣ୍ଟା ପ୍ରତି ବେଗ 40 କିମି। ଏହାର ଅର୍ଥ କ'ଣ କହିପାରିବ? ନାଇଁ। ତମେ କହିପାରିବ ଭାଇ? ହଁ ଗୁରୁଜୀ, ଆମେ ପଞ୍ଚମ ଶ୍ରେଣୀରୁ ପଢୁଛୁ। ବସଟିର ବେଗ ଘଣ୍ଟା ପ୍ରତି 40 କିମି କହିଲେ ବୁଝୁଛୁ ବସଟି ଏକ ଘଣ୍ଟାରେ ଯାଏ 40 କିମି, ବସଟି ଆଉ ଏକ ଘଣ୍ଟାରେ ଯାଏ 40 କିମି। ତାକୁ ଅଲଗା ପ୍ରକାରରେ କହିଲେ ବସଟି 40 କିମି ଯିବାକୁ ସମୟ ଲାଗେ ଏକ ଘଣ୍ଟା। ବା ଯଦି ଆମେ ମିଟର କରିବୁ, 40,000 ମିଟର ଯିବାକୁ ଲାଗେ ଘଣ୍ଟାକୁ ମଧ୍ୟ ମିନିଟ କଲେ 60 ମିନିଟ, ସେକେଣ୍ଡ କଲେ 3600 ସେକେଣ୍ଡ। କାରଣ ଏକ ଘଣ୍ଟା କେତେ ମିନିଟ ଭାଇ କହିଲ? ନା କହୁଛି 60 ମିନିଟ। ଏକ ଘଣ୍ଟା କେତେ ସେକେଣ୍ଡ? 3600 ସେକେଣ୍ଡ। ମିନିଟଟା କେତେ ସେକେଣ୍ଡ? 60 ସେକେଣ୍ଡ। ବୁଝା ପଡ଼ିଲା? ସମୟର ଏକକ, ଦୂରତାର ଏକକ। ଅର୍ଥ କଟକରୁ ବସଟି କେତେ କିମି ବେଗରେ ଗଲା? 40 କିମି ବେଗରେ ଯିବାରୁ କଟକରୁ ବାଲା ବ୍ରହ୍ମପୁରରେ ପହଞ୍ଚିବାକୁ କେତେ ସମୟ ଲାଗିଥିବ କହିଲ ଭାଇ? ଗୋଟେ 5 ଘଣ୍ଟା ଲାଗିଥିବ। କେମିତି ଜାଣିଲ? ହଁ, ଗୋଟେ 200 ହରଣ 40। ଭେରି ଗୁଡ। କାହିଁ କହିଲ? 50 କିମି ବେଗରେ ଯଦି ଯିବ ବସଟା, କେତେ ଘଣ୍ଟା ଲାଗିବ ବ୍ରହ୍ମପୁରରେ ପହଞ୍ଚିବାକୁ? ନା ଗୋଟେ 4 ଘଣ୍ଟା ଲାଗିବ। ଲକ୍ଷ୍ୟ କର ପିଲାମାନେ, ଯଦି 100 କିମି ବେଗରେ ଯିବ ବସଟା, କେତେ ସମୟ ଲାଗିବ ଲାଷ୍ଟ କହିଲ? ନା ଗୋଟେ 2 ଘଣ୍ଟା ଲାଗିବ ଗୁରୁଜୀ। ବୁଝା ପଡ଼ିଲା? ଏଠି କଣ ଲକ୍ଷ୍ୟ କଲ? ନା ଗୋଟେ ଏଠାରେ ବଢିଲା, ବେଗ ବଢିଲା, ଏପଟେ କଣ ହେଲା? କମିଲା। ଏପଟେ ମଧ୍ୟ ବଢିଲା, ବେଗ ବଢିଲେ ଏପଟେ ମଧ୍ୟ କଣ ହଉଛି? କମିଲା। ବୁଝା ପଡିଲା କି? ହଁ ଗୁରୁଜୀ, ବଢିଲେ ବଢିବ, କମିଲେ କମିବ। ଇଏ ଥିଲା ଆପଣ ସରି, ବଢିଲେ କମିଲା, କମିଲେ ବଢିବ। କି ଚଳନ? ପ୍ରତିଲୋମୀ ଚଳନ। ଆଉ ଗୋଟେ ବୁଝେଇଲି, କେବଳ ଆଜି ଏକ୍ଜାମ୍ପଲ ବୁଝେଇବି ପିଲାମାନେ। ଆଜି ପ୍ରତିଲୋମୀ ଚଳନର ଧାରଣା ଦେବି କେବଳ, ହେଲା? ଗୋଟେ ପିରିୟଡ଼ ଲାଗିବ ଲାଗୁ, କିନ୍ତୁ ବୁଝନ୍ତୁ କଣ। ଆଉ ଗୋଟେ କହିପାରିବେ ଭାଇ? ଦେଖନ୍ତୁ ପିଲାମାନେ, ହେଲା, ସେ ଭଉଣୀ ଆଣିଥିଲେ ତିନିଟା ଟିଫିନରେ ଖାଇବା ପାଇଁ ଆଣିଥିଲେ ଖରାବେଳେ, ହେଲା। ସିଏ ଭଲ ଜିନିଷ ଆଣିଥିଲେ, ଗୁରୁବାର ମାସ ବୋଲି ତାଙ୍କ ମାମା ଦେଇଥିଲେ, ପିଠାପଣା ଦେଇଥିଲେ, କ୍ଷୀରି ମଧ୍ୟ ଦେଇଥିଲେ କାଜୁ ପକେଇକି, ହେଲା। ସିଏ ଆଣିଥିଲେ, ସିଏ ଜଣେ ଖାଇବା ପାଇଁ ଆଣିଥିଲେ, ହେଲା। ଆଉ ତିନି ଜଣ ଭଉଣୀ ମିଶିଗଲେ, ତା ସହିତ ମୁଁ ମଧ୍ୟ ମିଶିଯିବି। ହେଲେ ସେ ଯେତିକି ଆଣିଥିଲେ ତାଙ୍କ ପେଟ ପୁରିଥାନ୍ତା ନା ନାହିଁ କହିଲ ଭଉଣୀ? ନା କହୁଛି ପୁରିଥାନ୍ତା, ସବୁଦିନ ସେତିକି ଜଣ ସେତିକି ଆଣିଥିଲେ। କିନ୍ତୁ ଆଉ ତିନି ଜଣ ଭଉଣୀ ମିଶିଗଲେ, ମୁଁ ମଧ୍ୟ ମିଶିଗଲି, ସବୁ ଜାଗା ବାଣ୍ଟି ଖାଇଲୁ। ତେବେ ତାଙ୍କର ପେଟ ପୁରିବ ନା ପେଟ ପୁରିବନି କହିଲ? ନାଇଁ କହୁଛି, ପେଟ କୁଆଡ଼େ ପୁରିବ? କାହିଁକି ପୁରିଲାନି କହିଲ? ନା କହୁଛି ଆମେ ମିଶିଗଲା ପରା, ଅଧିକ ସଂଖ୍ୟକ ପିଲା ହେଇଗଲେ, ଅଧିକ ସଂଖ୍ୟକ ଲୋକ ହେଲେ ଖାଦ୍ୟ କଣ ହବ? କମିବ ନା ବଢିବ? ନା କହୁଛି କମିଯିବ। ଏଥର ବୁଝିଲ କି? ଅତ ଶିଶୁ ସଂଖ୍ୟା ବଢିଗଲା, ଖାଦ୍ୟର କଣ ପରିମାଣ କମିଗଲା। କାରଣ ଖାଦ୍ୟ କଣ ନିର୍ଦ୍ଦିଷ୍ଟ ସଂଖ୍ୟକ ଥିଲା ନା, ସେ ଯେତିକି ଆଣିଥିଲେ କଣ ଆଉ କଣ ତା ଉପରେ ବସିଲା କି ନା ଆଉ କିଏ ଦେଲା ତାକୁ? ତେଣୁ ନିର୍ଦ୍ଦିଷ୍ଟ ସଂଖ୍ୟକ ଯୋଉଠି ଥିବ ସେ ହବ। ମନେକର ଦେଖନ୍ତୁ ପିଲାମାନେ, 1000 ଲିଟର ପାଣି ଅଛି। କଣ ଅଛି? 1000 ଲିଟର ପାଣି ଅଛି। କେତେ ଲିଟର ପାଣି ଅଛି? 1000 ଲିଟର ପାଣି ଅଛି, ହେଲା। ନିର୍ଦ୍ଦିଷ୍ଟ ସଂଖ୍ୟକ ପାଣି ଅଛି 1000 ଲିଟର, ହେଲା। ବର୍ତ୍ତମାନ 200 ଲିଟର ଭଳି ଗୋଟେ ବୋତଲରେ ରଖିଲେ କେତେଟା ବୋତଲ ରହିପାରିବ କହିଲ? ବୁଝି 50ଟା ନା 5ଟା? ନା ବୁଝି 5ଟା, ହେଲା। ବୁଝିଲା କି? କେତେଟାରେ ଭର୍ତ୍ତି ହେଇଯିବ? ନା ବୁଝି 5ଟା ବୋତଲରେ ଭର୍ତ୍ତି ରହିଯିବ 1000 ଲିଟର। ଯଦି ଗୋଟେ ଗୋଟେ 50 ଲିଟର ରଖିବା, କେତେଟା ବୋତଲ ହବ କହିଲ? ନା ବୁଝି 20ଟି। କେତେ? 20ଟି ବୋତଲରେ ଭର୍ତ୍ତି ହବ। କାହିଁକି? 1000 ଲିଟର ହିଁ ପାଣି ଅଛି। ଅର୍ଥ ଏଇଟା କଣ କହିଲ? ନା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳର ପରିମାଣକୁ। ଅର୍ଥ ଜଳର ପରିମାଣ କଣ ହେଲା ଏଠାରେ? ନା ଗୋଟେ କମିଲା। ଅର୍ଥ ଏପଟେ କଣ ହଉଛି? ବଢିଲା। ହେଲା କି? ମୋର ଭିଡିଓ ଦେଖିବେ ପିଲା ବୁଝିବେ ନିଶ୍ଚୟ। ଗୋଟିଏ ଗୋଟିଏ ବୋତଲରେ ଯଦି 200 ଲିଟର ଲେଖେ ରଖାଯିବ ତ କେତେଟା ବୋତଲ ଦରକାର 1000 ଲିଟର ରହିବା ପାଇଁ? 5ଟି। ଯଦି 50 ଲିଟର ଲେଖେ ରଖିବା ଗୋଟେ ଗୋଟେ ବୋତଲରେ କେତେଟା? 20ଟି। କମିଲେ ବଢିଲା। ବର୍ତ୍ତମାନ ଏଇଠି ବୋତଲ ଦେଖିବା, 100 ଲିଟର ଲେଖେ ରଖିଲେ କେତେଟା ହବ ବୋତଲ ଦରକାର କହିଲ?
ନା ଗୁରୁଜୀ, 10ଟା ବୋତଲ ହବ। ଏଠି କଣ ହେଲା? ବଢିଲା। ଏଠି କଣ ହେଲା? କମିଲା। ବୁଝିଲା କି? ଏଠି କମିଲା, ଏଠି କଣ ହେଲା? 50 ଥିଲା, କେମିତି ବଢିଲା? ନା 50 ଥିଲା 100 ହେଲା, 2 ଗୁଣ ବଢିଲା। ଏପଟେ 2 ଗୁଣ କିନା କମିଗଲା। ବୁଝିଲା କି? ହଁ ଗୁରୁଜୀ, ବୁଝିଲେ। କେତେ ପ୍ରକାର ଏକ୍ଜାମ୍ପଲ ଦେଲେଣି। କାଇଁ କହିଲ, ନରହରି ବାବୁଙ୍କର ଭୋଜି ହେଇଥିଲା। ହେଲା, କଣ ହେଇଥିଲା? ଭୋଜି। ଭୋଜିରେ କଣ ହେଇଥାଏ? ନା ଗୁରୁଜୀ, ମିଠା ହେଇଥାଏ। ସେ ରସଗୋଲା କରିଥିଲେ। ହେଲେ କଣ ନା ସେ 200 ଅତିଥି ଡାକିଥିଲେ। କେତେ ଜଣ ଡାକିଥିଲେ? 200 ଅତିଥି ଡାକିଥିଲେ। ସେ ଭାବିଥିଲେ ଯେ ସେ ଜଣ ଜଣକୁ ଗୋଟିଏ ଲେଖିଏ ମିଠା ଦେବ, ରସଗୋଲା ଗୋଟେ ଗୋଟେ ଦେବାକୁ ସେ କହିଥିଲେ। ହେଲେ କେତେଟା ଆଣିଥିବେ? ନା ଗୁରୁଜୀ, 200ଟାରେ ଆଣିଥିବେ। ହେଲା, ଅର୍ଥ ସେ ଜଣକୁ କେତେଟା ଲେଖାଏଁ ରସଗୋଲା ଦେବା ପାଇଁ ଆଣିଥିଲେ? ଗୋଟିଏ ଗୋଟିଏ। କେତେ ଜଣ ଅତିଥି ଡାକିଥିଲେ? 200 ଜଣ। ଅର୍ଥ କେତେଟା ରସଗୋଲା ଆଣିଥିବେ? 200ଟି। କିନ୍ତୁ ଅତିଥି ଆସି ଆସି ତାଙ୍କ ପିଲାମାନେ ପଳେଇ ଆସିଲେ। ତ ଅତିଥି ସଂଖ୍ୟା ଯଦି ବଢିଗଲା ପିଲାମାନେ, ତେବେ ତାର ରସଗୋଲା ତାଙ୍କେ ଗୋଟେ ଗୋଟେ ଦେଇପାରିବେ କି? କହିଲ ଭଉଣୀ। ନାଇଁ ଗୁରୁଜୀ, ଦେଇପାରିବେନି। କୁଆଡ଼େ ଦେବେ? ଯେହେତୁ 200ଟା ଆଣିଛନ୍ତି ନା। ଅର୍ଥ ଅତିଥି ବଢିଗଲେ ରସଗୋଲା ସଂଖ୍ୟା କଣ ହେଲା? କମିଗଲା। ଅର୍ଥ ଏଟା କି ଚଳନ ହେଲା? ନା ଗୁରୁଜୀ, ପ୍ରତିଲୋମୀ ଚଳନ। ଦେଖିଲେ ପିଲାମାନେ, କେତେ ଏକ୍ଜାମ୍ପଲ ଦେଲି। ହଁ ଗୁରୁଜୀ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ହଷ୍ଟେଲ ଆମର ଅଛି। ହଷ୍ଟେଲରେ କଣ କରାଯାଏ? ନା ଗୁରୁଜୀ, ଛାତ୍ରମାନେ ରହିକିରି ପାଠ ପଢନ୍ତି। ଛାତ୍ରାବାସରେ ଛାତ୍ରମାନେ ରହନ୍ତି, କନ୍ୟା ଆଶ୍ରମରେ କନ୍ୟାମାନେ, ଭଉଣୀମାନେ ରହନ୍ତି। ଅର୍ଥାତ୍ ତାଙ୍କର ମାସକୁ ଯେତିକି 30 ଦିନ ପାଇଁ ଯେତିକି ଖାଦ୍ୟ ଥିଲା, ଅର୍ଥାତ୍ ଆପଣଙ୍କର 25 କେଜି ଯାଉଥିଲା। ବୁଝା ପଡ଼ିଲା କି? 30 ଦିନରେ ସେ ଛାତ୍ରାବାସରେ 25 କେଜି ଯାଉଥିଲା। ବୁଝିଗଲା କି? 30 ଜଣ ପିଲାଙ୍କ ପାଇଁ, କେତେ ଜଣ ପିଲାଙ୍କ ପାଇଁ? 30 ଜଣ ପିଲାଙ୍କ ପାଇଁ, 30 ଜଣ ଶିଶୁଙ୍କ ପାଇଁ ଖାଦ୍ୟ ଥିଲା। ଖାଦ୍ୟ ଥିଲା କେତେ? 25 କେଜି ଥିଲା ମନେକର, 25 ହେଲା। ଯଦି ଆଉ 10 ଜଣ ମିଶିଯିବେ, ସେତିକି ଖାଦ୍ୟ 25 କେଜି ଚାଉଳ ଦରକାର ହବ କି? ବା ଆପଣଙ୍କର ମନେ ରଖନ୍ତୁ, 30 ଜଣ ଶିଶୁଙ୍କ ପାଇଁ ଖାଦ୍ୟ ଥିଲା 25 ଦିନର। କେତେ ଦିନର? 25 କେଜି ନାହିଁ, 25 ଦିନର। ମନେ ରଖନ୍ତୁ ପିଲାମାନେ, 25 ଦିନର। ଅର୍ଥ 30 ଜଣ ଶିଶୁଙ୍କ ପାଇଁ ଯେତିକି ଖାଦ୍ୟ ଥିଲା, ସେ କେତେ ଦିନ ଯାଉଥିଲା? 25 ଦିନ ଯାଉଥିଲା। ମନେ ରଖନ୍ତୁ, ଆଉ ଥରେ କହୁଛି, 30 ଜଣ ଶିଶୁଙ୍କ ପାଇଁ ଯେତିକି ଖାଦ୍ୟ ଥିଲା ସେ ହୋଷ୍ଟେଲରେ, ସେ କେତେ ଦିନ ଯାଉଥିଲା? 25 ଦିନ। ଆଉ 10 ଜଣ ମିଶିଯିବେ, ସେ ଖାଦ୍ୟ 25 ଦିନ ଯିବ ତ? କହିଲେ ଭଉଣୀ। ନାଇଁ ଗୁରୁଜୀ, 25 ଦିନ କୁଆଡ଼େ ଯିବେ? କାହିଁକି ବଚିବନି? ନା ଗୁରୁଜୀ, ଯୋଉମାନେ 10 ଜଣ ମିଶିବେ, ତାଙ୍କର ପବନ ଖାଇ ବଞ୍ଚିବେ କି ନା କୋଳି ଖାଇ ବଞ୍ଚିବେ? ଖାଦ୍ୟ ଖାଇବେ ନା ସେ ଖାଦ୍ୟ। ତେଣୁ ଏଠି ଶିଶୁ ସଂଖ୍ୟା କଣ ହେଲା? କେତେ ହେଲା? ନା ଗୁରୁଜୀ, 10। ନାଇଁ, ଶିଶୁ ସଂଖ୍ୟା କେତେ ହେଲା? ମିଶେଇଲେ 40 ହେଲା। ଅର୍ଥ ସେତିକି ଖାଦ୍ୟ ଯିବ କି? ନାଇଁ ଗୁରୁଜୀ। ଅର୍ଥ ଶିଶୁ ବଢିଲା, କଣ ହବ? ଦିନ କମିବ। କି ଚଳନ? ନା ଗୁରୁଜୀ, ପ୍ରତିଲୋମୀ ଚଳନ। ବୁଝା ପଡ଼ିଲା? ଏ ଅନୁସାରେ କେବଳ ପ୍ରତିଲୋମୀ ଚଳନ କେଉଁ କେଉଁ ଗଣିତ ଯିବ, ତାର ଆମେ ଧାରଣା ସ୍ପଷ୍ଟ ଦେଲି। ଆପଣମାନେ ଦୟାକରି 161 ପୃଷ୍ଠା, 162 ପୃଷ୍ଠା ଦେଖିବେ। ବୁଝା ପଡ଼ିଲା? ଏଇ ଅନୁସାରେ ଆପଣ ପ୍ରତିଲୋମୀ ଚଳନ ବିଭିନ୍ନ ଉଦାହରଣ ଦେଖିବେ, ଅଭ୍ୟାସ କାର୍ଯ୍ୟ ମଧ୍ୟ କେବଳ କରିବେ। ତାପରେ ଆପଣଙ୍କର ଗଣିତ କରିବା। ରହିଲି, ଧନ୍ୟବାଦ।